ପୁରୀ, କଟକ, ଯାଜପୁର। ଦିଲ୍ଲୀ ନିଜାମୁଦ୍ଦିନ ଲିଙ୍କରେ ଓଡ଼ିଶାର ଏସବୁ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଜଣେ ଜଣେ କରୋନା ପଜିଟିଭ୍। ତେଣୁ ସଂକ୍ରମଣ ରୋକିବାକୁ ସେସବୁ ଜିଲ୍ଲା ପ୍ରଶାସନ ନେଇଛନ୍ତି କଡ଼ା ପଦକ୍ଷେପ। ଇଏ ପିପିଲି ବ୍ଲକ ଦାନଗହିର ଗାଁର ଚିତ୍ର। ଏଇଠୁ ଜଣେ ସଂକ୍ରମିତ ଠାବ ହେବା ପରେ ଦାନଗହିର ସମେତ ଆଖପାଖ ଅଞ୍ଚଳକୁ 11 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ପୁରୀ ଜିଲ୍ଲାପାଳ। ଦାନଗହିର ଛକ, ଜୟପୁର ଛକ ଓ ଜୟପୁର ଶାସନ ଛକ ଅଞ୍ଚଳକୁ ସିଲ୍ କରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ଏହି ଆବଦ୍ଧ ଅଞ୍ଚଳକୁ କୌଣସି ବାହାର ବ୍ୟକ୍ତିଙ୍କୁ ଛଡ଼ାଯାଉନି କି ଲୋକଙ୍କୁ ଘରୁ ବାହାରିବାକୁ ଦିଆଯାଉନି। ଗାଡ଼ି ମୋଟର, ଦୋକାନ ବଜାର ସବୁ ବନ୍ଦ। ଅଗ୍ନିଶମ ବାହିନୀ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ବିଶୋଧୀକରଣ କାମ ମଧ୍ୟ ଜୋରସୋରରେ ଚାଲିଛି।
ଯେହେତୁ ସେଟା ହେଉଛି କଣ୍ଟେନମେଣ୍ଟ ଜୋନ୍ ହିସାବରେ ସେ ଏରିଆକୁ ଡିକ୍ଲେୟାର କରାଯାଇଛି, କେହି ଯେମିତି ସେ ଭିତରକୁ ନ ଆସିବେ ଏବଂ ସେ ଭିତରୁ ଯେଉଁଥିବା ଲୋକ ବାହାରକୁ କେହି ନ ଯିବେ, ସେଥିପାଇଁ ସେ ଜାଗାକୁ ମଧ୍ୟ କରାଯାଇଛି।
ଇଏ ଯାଜପୁର ଜିଲ୍ଲା ବ୍ରହ୍ମବରଦାର ଚିତ୍ର। ପ୍ରବେଶ ପଥ ସମ୍ପୂର୍ଣ୍ଣ ସିଲ୍। 3 କିଲୋମିଟର ପରିଧି ଭିତରେ ସବୁ ଆତଯାତ ବନ୍ଦ। ଏଇଠୁ ଜଣେ ନିଜାମୁଦ୍ଦିନ ଫେରନ୍ତା କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ କାଳବିଳମ୍ବ ନକରି କଡ଼ା ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଯାଜପୁର ସମେତ ବ୍ୟାସନଗର, ଚଣ୍ଡିଖୋଲ ଓ ପାଣିକୋଇଲି ଏବଂ ତା ସହ ଜିଲ୍ଲାର ସମସ୍ତ ବ୍ଲକ ହେଡକ୍ୱାର୍ଟର ଅଞ୍ଚଳକୁ ରାତି 8ଟାରୁ 6 ତାରିଖ ରାତି 8ଟା ଯାଏଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଂକ୍ରମିତ ବ୍ୟକ୍ତିଙ୍କୁ କଟକ ସ୍ଥାନାନ୍ତର ସହ ତାଙ୍କ ପରିବାର ସଦସ୍ୟଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ଏଥିସହ ଗତ 14 ଦିନ ଭିତରେ ଯେଉଁମାନେ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ମଧ୍ୟ ପ୍ରଶାସନକୁ ଜଣାଇବାକୁ କୁହାଯାଇଛି। ତେବେ ଓଟିଭିକୁ ସୂଚନା ଦେଇ ଯାଜପୁର ଜିଲ୍ଲାପାଳ କହିଛନ୍ତି, ଆକ୍ରାନ୍ତ ବ୍ୟକ୍ତି ଜଣେ ମୌଲବୀ, ତେଣୁ ତାଙ୍କ ସମ୍ପର୍କରେ ବହୁ ଲୋକ ଆସିଥାଇପାରନ୍ତି। ତେବେ ସେ ଦେଇଥିବା ତଥ୍ୟ ଅନୁସାରେ 13 ଜଣଙ୍କ ନମୁନା ସଂଗ୍ରହ କରାଯାଇ ଟେଷ୍ଟିଂ ପାଇଁ ପଠାଯାଇଥିବା ବେଳେ ଅନ୍ୟମାନଙ୍କୁ ଟ୍ରେସିଂ ଉଦ୍ୟମ ଚାଲିଛି। ତେବେ ଏ ଦିଗରେ ପ୍ରଶାସନକୁ ଆବଶ୍ୟକ ସହଯୋଗ ମିଳୁନଥିବା କହିଛନ୍ତି ଜିଲ୍ଲାପାଳ।
ଜଣାପଡୁଛି ସେ ଜଣେ ମୌଲବୀ ଥିଲେ, ତାଙ୍କ ପାଖକୁ ବହୁ ସଂଖ୍ୟାରେ ଲୋକ ପ୍ରତିଦିନ ଆସନ୍ତି। ବର୍ତ୍ତମାନ ସୁଦ୍ଧା ସେ 13 ଜଣଙ୍କର ନାଁ ଆମକୁ ଦେଇଛନ୍ତି। ସେମାନଙ୍କୁ କ୍ୱାରେଣ୍ଟାଇନ କରିବା ପାଇଁ ବ୍ୟବସ୍ଥା ଆରମ୍ଭ ହେଇଛି। ସହଯୋଗ ସେତେ ଭଲ ମିଳୁନାହିଁ ଅନେକ ଜାଗାରେ, ତେଣୁ ଆମକୁ ବାରମ୍ବାର ପରିଶ୍ରମ କରିବାକୁ ପଡୁଛି ଏବଂ ଭିନ୍ନ ଭିନ୍ନ ସମୟରେ ସେମାନେ ତଥ୍ୟ ଏପଟ ସେପଟ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଆମର ମେଡିକାଲ ଟିମ୍ ସେଠି ଅଛନ୍ତି, ଆମର ତହସିଲଦାର, ବିଡିଓ ଏବଂ ଅନ୍ୟାନ୍ୟ ପୋଲିସ ଅଫିସର ମାନେ ସେଠି ଅଛନ୍ତି।
ଦିଲ୍ଲୀ ନିଜାମୁଦ୍ଦିନରୁ ଓଡ଼ିଶା ଫେରିଥିବା 28 ଜଣଙ୍କ ମଧ୍ୟରୁ 3 ଜଣଙ୍କ ନମୁନା ପଜିଟିଭ୍ ଆସିଛି। ତେଣୁ ଅଧିକ ସଂକ୍ରମଣ ରୋକିବାକୁ ଅନ୍ୟ ସମସ୍ତ ନିଜାମୁଦ୍ଦିନ ଫେରନ୍ତାଙ୍କୁ ଡେରି ନକରି ତୁରନ୍ତ 104ରେ ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୌଣସି ପ୍ରକାର ଡର ଭୟ ନ ରଖି 24 ଘଣ୍ଟା ଭିତରେ ଟେଷ୍ଟ ପାଇଁ ଆଗେଇ ଆସିବାକୁ ସେମାନଙ୍କୁ କହିଛନ୍ତି ଓ ବିଳମ୍ବ କଲେ ସଂକ୍ରମିତ ନିଜେ ଓ ନିଜ ପରିବାରକୁ ମଧ୍ୟ ବିପଦରେ ପକାଇବେ ବୋଲି କହିଛନ୍ତି ନବୀନ। ଓଡ଼ିଶା ୱାକଫ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ସଇଦ ଏକ୍ରାମ ହୁସେନ ମଧ୍ୟ ନିଜାମୁଦ୍ଦିନ ଫେରନ୍ତା ଓ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ମୁସଲମାନ ଭାଇମାନଙ୍କୁ ଭୟଭୀତ ନ ହୋଇ ଆତ୍ମପ୍ରକାଶ କରିବାକୁ ଅପିଲ କରିଛନ୍ତି। ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଓ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ମଧ୍ୟ ସମାନ ଢଙ୍ଗରେ ନିବେଦନ କରିଛନ୍ତି।
ଜଣେ ସଚ୍ଚା ମୁସଲମାନ କେବେ ମଧ୍ୟ ସମାଜର କ୍ଷତି ଚାହେଁ ନାହିଁ। ଯେଉଁମାନେ ଆତ୍ମଗୋପନ କରିଛନ୍ତି, ସେମାନେ ମାନବ ସମାଜର କ୍ଷତି କରିବା ପାଇଁ ଚାହୁଁଛନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ସେମାନେ ଇସଲାମ ଧର୍ମର ମୂଳ ମନ୍ତ୍ରକୁ ଟିକେ ମନେ ପକାନ୍ତୁ। କୌଣସି ପ୍ରକାରର ଭୟଭୀତ ନ ହେଇକି ସେମାନେ ଆତ୍ମପ୍ରକାଶ କରନ୍ତୁ।
भाई लोगों से हाथ जोड़ के गुजारिश करता हूँ कि आप लोग घर में बैठे मत रहिए। आप लोग मालूम कराइए कि आप लोग बाहर गए थे। 104 को डायल कीजिए। आपका जितना भी ट्रीटमेंट के लिए जो भी खर्चा होगा, उड़ीसा सरकार सब खर्चा करेगा।
ଏ ସମାଜର ମଙ୍ଗଳ ପାଇଁ ନିଜର ନାମ ଗୋପନ ନ ରଖି ସରକାରଙ୍କ ପାଖରେ ପରିପ୍ରକାଶ କରନ୍ତୁ ଏବଂ ନିଜ ପରିବାର ସହିତ ସମସ୍ତଙ୍କର ଚେକଅପ୍ କରାଇ ନିଅନ୍ତୁ।
Bureau report, ଓଟିଭି।